ଆପଣ ଓଜନ କମାଇବାକୁ ସୁଗାର ଫ୍ରି ସୁଇଟନର୍ସ ଖାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏ ନେଇ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିକାଲି ଲୋକମାନେ ସାଧାରଣତଃ ଓଜନ କମାଇବାକୁ କିମ୍ବା ଫିଟ୍ ରହିବାକୁ ମିଠା ଖାଦ୍ୟ ଖାଉନଥିବା ବେଳେ ଅଧିକାଂଶ ସୁଗାର ଫ୍ରି ସୁଇଟନର୍ସ ବ୍ୟବହାର କରୁଛନ୍ତି। ତେବେ ଏହାକୁ ଦୀର୍ଘଦିନ ଧରି ବ୍ୟବହାର କରୁଥିଲେ ବିଭିନ୍ନ ରୋଗ ସମସ୍ୟା ଦେଖାଦେଇପାରେ ବୋଲି WHO ପକ୍ଷରୁ କୁହାଯାଇଛି। ଓଜନ କମାଇବା ଲକ୍ଷ୍ୟ ନେଇ ସୁଗାର ଫ୍ରି ସୁଇଟନର୍ସ ବ୍ୟବହାର କରୁଥିବା ଲୋକଙ୍କୁ ଟାଇପ୍ 2 ଡାଇବେଟିକ୍ ଓ ହୃଦରୋଗ ଭଳି ରୋଗ ହେବାର ସମ୍ଭାବନା ବଢ଼ିଥାଏ। ଲୋକମାନେ ନିଜ ଖାଇବାରେ ଚିନିକୁ କମାଇ ସୁଗାର ଫ୍ରି ସୁଇଟନର୍ସ ବ୍ୟବହାର କରୁଛନ୍ତି, ଯାହା କୌଣସି ଓଜନ କମାଇବା କିମ୍ବା ଫିଟ୍ ରଖି ନଥାଏ ଏବଂ ବରଂ ଦୀର୍ଘ ସମୟ ଧରି ବ୍ୟବହାର କରିବାରୁ ଏହା ଶରୀର ଉପରେ କୁପ୍ରଭାବ ପକାଇଥାଏ ବା ଶରୀର ପ୍ରତି କ୍ଷତିକାରକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏନେଇ କିଛି ତଥ୍ୟ ମଧ୍ୟ ରହିଛି। ସେ ତଥ୍ୟ ଉପରେ ଯଦି ନଜର ପକାଇବା ଯେ ସୁଗାର ଫ୍ରି ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଏହା କି ପ୍ରକାର ପ୍ରଭାବ ପକାଇଥାଏ। ଓଜନ କମାଇବାକୁ ସୁଗାର ଫ୍ରି ବ୍ୟବହାର କରିଥାନ୍ତି ଅନେକ ଲୋକ, ଯେଉଁଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ସାବଧାନ ରହିବାକୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଦୀର୍ଘ ଦିନ ଧରି ସୁଗାର ଫ୍ରି ସୁଇଟନର୍ସ ବ୍ୟବହାର ଦେହ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଅନେକ ରୋଗ ମଧ୍ୟ ଦେଖାଦେଇପାରେ। ବିଭିନ୍ନ ପ୍ରକାର ସମସ୍ୟାରେ ମଧ୍ୟ ଆପଣ ପଡ଼ିପାରନ୍ତି ଯଦି ଦୀର୍ଘ ଦିନ ଧରି ସୁଗାର ଫ୍ରି ସୁଇଟନର୍ସ ଖାଉଛନ୍ତି। ଟାଇପ୍ 2 ଡାଇବେଟିକ୍ ସହ ହୃଦରୋଗର ମଧ୍ୟ ବିପଦ ରହିଛି ସୁଗାର ଫ୍ରି ଖାଇବା ଦ୍ୱାରା। ତେବେ ଆମ ସହିତ ବରିଷ୍ଠ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼େଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ସୁଗାର ଫ୍ରି ଅନେକ ଲୋକ ଖାଇଥାନ୍ତି, କେହି କେହି ଓଜନ କମାଇବା ପାଇଁ ଖାଇଥାନ୍ତି, ଆଉ କେହି କେହି ଡାଇବେଟିକ୍ରୁ ଦୂରରେ ରହିବା ପାଇଁ। ଏହା ଆମ ଶରୀର ଉପରେ କେଉଁ ପ୍ରକାର କୁପ୍ରଭାବ ପକାଇଥାଏ?
ସୁଗାର ଫ୍ରି ଯେତେବେଳେ ବାହାରିଥିଲା, ତାର କ୍ୟାଲୋରିକ ଭ୍ୟାଲୁ କମ ବୋଲି ତାକୁ ୟୁଜ କରାଯାଉଥିଲା। ଯେମିତି ଡାଇବେଟିସ୍ ପେସେଣ୍ଟରେ ଯେତେବେଳେ ସୁଗାର ଫ୍ରି ୟୁଜ କରାଯାଏ, ସେତେବେଳେ କ୍ୟାଲୋରିକ ରିକ୍ୱାର କମିଯାଏ, ଯୋଉଟା କି ଆଇଦର ଜିରୋ କ୍ୟାଲୋରି କିମ୍ବା ଭେରି କ୍ୟାଲୋରି, ଯୋଉଟା କି 4 କ୍ୟାଲୋରି ପର୍ଯ୍ୟନ୍ତ ଥାଏ। କିନ୍ତୁ ଯେତେବେଳେ ଡାଇବେଟିସରେ ଆପଣ କୌଣସି ବି ସପ୍ଲିମେଣ୍ଟେସନ ୟୁଜ କରନ୍ତି, କ୍ୟାଲୋରିକ ଭ୍ୟାଲୁ ଡିଟରମାଇନ କରାଯାଇପାରେ, ସେତେବେଳେ ଏଇ ଯୋଉ ସୁଗାର ସପ୍ଲିମେଣ୍ଟେସନ, ଯୋଉଟାକୁ ଏନଏସଏସ୍ କୁହାଯାଏ, ତାକୁ ଦିଆଯାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉମାନେ ଓଜନ କମଉଛନ୍ତି, ଯୋଉମାନେ ଓବେସିଟି ଅଛି ଯାହାର, ସେମାନେ ବ୍ୟବହାର କରୁଛନ୍ତି, ତାକୁ ଅଧିକ ପରିମାଣରେ ବ୍ୟବହାର କରାଯାଉଛି। ଆଗରୁ ଯେତେବେଳେ ତଥ୍ୟ ନଥିଲା, ବହୁତ ବେଶୀ ରିସର୍ଚ୍ଚ ନଥିଲା, ସେତେବେଳେ କୁହାଯାଉଥିଲା ଯେ ଏଇଟା କ୍ୟାନ୍ସରର କାରଣ, ହୃଦରୋଗର କାରଣ। କିନ୍ତୁ ବର୍ତ୍ତମାନ ଯୋଉ ରିସେଣ୍ଟ ରିସର୍ଚ୍ଚ ଗୁଡାକ କହୁଛି, ବହୁତ ଅଧିକା ପରିମାଣରେ ଯଦି ଖାଇବେ ତାହେଲେ କିଛିଟା କ୍ୟାନ୍ସର ହବାର ତାର ଚାନ୍ସେସ୍ ଥାଏ, ଯୋଉଟା କି ବହୁତ ଅଧିକା ଲୋକମାନେ ଖାଆନ୍ତି ନାହିଁ। କେବଳ ସେଇମାନେ ଯୋଉମାନେ ଓଜନ କମେଇବା ପାଇଁ ଚେଷ୍ଟା କରନ୍ତି କିମ୍ବା ଓବେସିଟି, ମେଦବହୁଳତା ଥାଏ, ସେମାନେ ବହୁଳ ପରିମାଣରେ ବ୍ୟବହାର କଲେ ତାହା କ୍ଷତିକାରକ ହବ। ଯେମିତି ଆପଣ କହୁଛନ୍ତି, ଡାଇବେଟିସ୍ ହବାର ବି ସମ୍ଭାବନା ଥାଏ ଆଉ ହୃଦରୋଗ ହବାର ସମ୍ଭାବନା ଥାଏ। ତେଣୁ ଏଇ ବ୍ୟବହାର ପାଇଁ ସେଟାକୁ WHO ମନା କରିଛନ୍ତି।
ନିହାତି ରୂପେ ଯାହା ଆପଣ କହୁଥିଲେ, ଡାଇବେଟିକ୍, ହୃଦରୋଗ ଭଳି ମଧ୍ୟ ସମସ୍ୟା ହୋଇପାରେ ଯଦି ଦୀର୍ଘ ଦିନ ଧରି ଏହି ସୁଗାର ଫ୍ରି ସୁଇଟନର୍ସ ଖାଉଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ବରିଷ୍ଠ ଚିକିତ୍ସକ।